Friends, good morning and welcome back to my channel. Day number, vlog number 8. 4 plus 4 is equal to 8. ରାତି ସାରା ବି ମୁଁ ହାଲକା ନିଦରେ ଶୋଇଛି। ସେଇ ଜିନିଷ, ସେଇ ଡ୍ରାଇଭ୍, ସେଇ ଜିନିଷ ଖାଲି ମୋ ମୁଣ୍ଡରେ ଖାଲି ବୁଲୁଥିଲା, ଘୁରୁଥିଲା। ଆଉ କ'ଣ କହିବି ଆଉ, ମାନେ ମୋ ପାଖରେ ତ ଆଉ ଶବ୍ଦ ହିଁ ନାହିଁ ପରିପ୍ରକାଶ କରିବା ପାଇଁକା। ତ ମୁଁ ମାନେ ସକାଳ 5ଟା 5:30ରେ ଉଠିଲି ଥରେ, ତାପରେ 6:30ରେ ଉଠିଲି, ଆଉ ଟୋଟାଲି ନିଦ ହେଲା ନାହିଁ। ତାପରେ ବହୁତ ଜଲ୍ଦି ସକାଳ ଫର୍ଚା ହେଇଯାଉଛି, ଲାଇକ୍ 5:30 ବେଳକୁ ଫର୍ଚା ହେଇଯାଉଛି। ତ ପୁରା ଏଭ୍ରିୱେୟାର ଲାଇଟ୍ ଥିଲା, ଆଉ ଆଖିରେ ନିଦ ଆସିଲା ନାହିଁ। ତାପରେ ସେମିତି ୟୁଟ୍ୟୁବ୍ ଦେଖୁଥିଲି ବସିକି, କ'ଣ କରିବି କ'ଣ କରିବି ଭାବୁଥିଲି। ତାପରେ ଆଜିର ଡେ ଷ୍ଟାର୍ଟ କରିବା ପାଇଁକା ରେଡ଼ି ହେଲି। ଗୋଟେ କଫି, ସରି, ଗୋଟେ କପ୍ ଚା ବନେଇଲି ଆଉ ବ୍ରେଡ଼୍ ଟିକେ ଖାଇ ଦେଇଛି। ତାପରେ ଆସିଥିଲି ବାହାରକୁ ଗାର୍ବେଜ୍ ଫୋପାଡ଼ିବା ପାଇଁକା। ଆଜି ହେଉଛି ଥର୍ସଡେ, ରିସାଇକଲ୍ ବି ଆଜି କରିବାକୁ ଆସିବେ ଯେଉଁ ଆମର ଗାର୍ବେଜ୍ ଯେଉଁମାନେ ନିଅନ୍ତି। ଆଜି ମୁଁ ଦେଖେଇବି ଗାର୍ବେଜ୍ ଯେଉଁମାନେ କଲେକ୍ଟ କରୁଛନ୍ତି ତାଙ୍କ ଗାଡ଼ି। ଆଜି ମୁଁ ଦେଖେଇବି ସେମାନେ କେମିତି ଗାର୍ବେଜ୍ ଏଠି କଲେକ୍ଟ କରୁଛନ୍ତି, ଆମେରିକାରେ କେମିତି ଗାର୍ବେଜ୍ ନେଉଛନ୍ତି, କେମିତି ଲୋକମାନେ ଘର ବାହାରେ ନିଜ ନିଜର ଗାର୍ବେଜ୍କୁ ରଖୁଛନ୍ତି, ସେଇଟା ଟିକେ ଦେଖେଇଦେବି। ତ ଚାଲନ୍ତୁ ବ୍ଲଗ୍ ନମ୍ବର 8କୁ ଆଗକୁ ବଢ଼େଇବା। ପକାରେ ରଖିଥିଲି, ପୋକ ଫୋକ ପଡ଼ିଯାଇନି ତ। ଆଜି ଗୋଟେ ବାଥରୁମ୍ରୁ ଗୋଟେ ବଡ଼ ବିଛାଟେ ବାହାରିଲା। କେଉଁଠୁ ପଳେଇ ଆସୁନି। କାଲି ଆକ୍ଚୁଆଲି ମୁଁ ବାଥରୁମ୍ ଝରକାଟା ଖୋଲି ଦେଇଥିଲି, ମୁଁ ଯେଉଁ ହେୟାର କଲର୍ କରିଥିଲି, ଭୁଲି ଯାଇଛି ତାକୁ ବନ୍ଦ କରିବାକୁ। ହଜବେଣ୍ଡ କହୁଥିଲେ ଘର ସାରା ସ୍ପ୍ରେ ମାରିବା ପାଇଁକା, ବଟ୍ ମୁଁ ସ୍ପ୍ରେ ମାରିପାରୁନି, କାରଣ ମୁଁ ଭୁଲି ଯାଉଛି, ବହୁତ କିଛି ଭୁଲି ଯାଉଛି ଜିନିଷ ମୁଁ କରିପାରୁନି। ଠିକ୍ ଅଛି, ତାହେଲେ ଆଉ କ'ଣ ଗପିବି? ଏକ୍ସଟ୍ରିମଲି ସରି, ୟଷ୍ଟରଡେର ଭିଡ଼ିଓ ବହୁତ ଲମ୍ବା ହେଇଗଲା, କାରଣ ଡେଲି ବ୍ଲଗ୍ରେ ମାନେ ଡେ ଆରମ୍ଭ ଯାହା ଯାହା ମୁଁ କରୁଥିଲି ମୁଁ ଦେଖାଉଥିଲି, ଲାଷ୍ଟ ଭିଡ଼ିଓ ଗୁଡ଼ାକ ବି ରଖିବାକୁ ପଡ଼ିଲା। ଏମିତି ନୁହଁ ଯେ ମୁଁ ଡେ ଗୋଟେ ଆଜି ଗୋଟେ କାମ କଲି ସେଟାକୁ ରଖିଦେଇକି ତାପରେ ଯେମିତି ଅଲଗା ବ୍ଲଗର୍ସ ମାନେ କରୁଛନ୍ତି, ସେମ୍ ଡେର ଡେଲି ବ୍ଲଗର୍ ମାନେ କରୁଛନ୍ତି, କିନ୍ତୁ ଯେଉଁମାନେ ଏମିତି ନର୍ମାଲି ବ୍ଲଗିଂ କରୁଛନ୍ତି ସେମାନେ ଟିକେ ଅଲଗା ଟାଇପ୍ର କରୁଛନ୍ତି। ମୁଁ ସେମିତି ତ ରଖିପାରିବିନି, ତ ଗୋଟେ ଡେରେ ମୋତେ ସବୁ ଦେଖିବାକୁ ପଡ଼ିବ। ତ ମୋ ଭିଡ଼ିଓ ଗୁଡ଼ିକ ଲଙ୍ଗ୍ ହେଇଯାଉଛି, ସୋ ଆପଣମାନେ ସ୍କିପ୍ କରି କରି ଦେଖୁଛନ୍ତି, ମୁଁ ଜାଣିପାରୁଛି। ସ୍କିପ୍ କରନ୍ତୁନି, ଦେଖନ୍ତୁ ନା ପୁରା। କ'ଣ ହେଇଗଲା ସେଠୁ ପୁରା ଦେଖିଲେ ମୋତେ। ଏଇ ୱେଦର ପାଇଁକା ତ ଗୋଟେ ସନଗ୍ଲାସଟି ନିହାତି ଦରକାର, ସେ ଛାଇ ହଉ କି ଯାହା ବି ହଉ। ଦେଖନ୍ତୁ, ଛାଇ ହଉ କି ଯାହା ବି ହଉ, ଗୋଟେ ସନଗ୍ଲାସଟା ଦରକାର, କାରଣ ଆଖିରେ ସେ ଯେଉଁ ଖରାଟା ପଡ଼ୁଛି, ଯେଉଁ ଆଖିଟା ଏମିତି ମିଞ୍ଜି ମିଞ୍ଜି ହେଇଯାଉଛି, ପୋକ ଭଳିଆ ଛୋଟ ଛୋଟ ହେଇଯାଉଛି କି ଦେଖିପାରୁନି ନା, ଗୋଟେ ମୁହଁଟା କେମିତି ଗୋଟେ ମାଙ୍କଡ଼ ଭଳିଆ କରିକି ଅନେଇବାକୁ ପଡ଼ୁଛି। ତ ସନଗ୍ଲାସ୍ ହେବା ଦରକାର, ନହେଲେ ଟୋପିଟେ, ନହେଲେ କ'ଣ ଗୋଟେ। ତ ସନଗ୍ଲାସ୍। ଓ ଦେଖନ୍ତୁ ମୋ ମସଲ୍, ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ। ୱାଓ, ମୁଁ ମସଲ୍ ବିଲ୍ଡ କରୁଛି। ଓକେ, ଠିକ୍ ଅଛି। ଆଜି ମୁଁ ଦିନ ଯାକ କ'ଣ କରିବି ଦେଖେଇବି। ମୁଁ ଟିକେ ଚା ଫା ପିଇକି ଏଠି ଟିକେ ରିଲାକ୍ସ ହୁଏ, ଆଉ କ'ଣ ଅଛି। ଫ୍ରେଣ୍ଡସ୍, ଆଜି ଦିନ ଯାକ ମୁଁ କ'ଣ କରିବି ମୁଁ ନିଶ୍ଚୟ ଦେଖେଇବି। ଆଜି ଗୋଟେ ମସ୍ତ ଦିନ, ଏକ୍ସାଇଟିଂ ଦିନ, ଆପଣମାନେ ନିଜେ ଜାଣିପାରିବେ ମୁଁ କାହିଁକି ଏତେ ଖୁସି ଅଛି। ଓକେ, ଏନିୱେ, ମୁଁ ଯାଉଛି ଟିକେ ରିଲାକ୍ସ ହେବି ଆଉ ବଗିଚାରେ ବସିକି ଚା ପିଇବି। ସେ ପର୍ଯ୍ୟନ୍ତ ଆପଣମାନେ ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁଅସ୍ ଦେଖିବେ ନା, ଆପଣମାନେ ପଳେଇବେ ନା କ'ଣ ମୁଁ ଚା ପିଇବାକୁ ଗଲେ? ହଁ।
ସୋ ଗାର୍ବେଜ୍ କଲେକ୍ସନ୍ ଟ୍ରକ୍ ଆସିଗଲା, ତ ମୁଁ ଏଇଠି ଠିଆ ହେଇକି ଭିଡ଼ିଓଟି ବହୁତ ଦୂରରୁ ନେଉଛି ଆକ୍ଚୁଆଲି।
ସୋ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧିକି ଆସିଗଲି, ସଜବାଜ ହେଇକି। I am looking nice.
You look so nice.
ସୋ ଫାଇନାଲି ତ ସାଙ୍ଗମାନେ, ମୁଁ ଯେମିତି ଡ୍ରେସଅପ୍ ହେଇଛି, ଆପଣମାନେ ଜାଣିସାରିବେଣି ଯେ ମୁଁ ଯାଉଛି ଗୋଟେ ଟେମ୍ପୁଲକୁ। ତ ମୁଁ ଗୋଟେ ଟେମ୍ପୁଲକୁ ଯାଉଛି, ସେଠି ଆପଣମାନଙ୍କ ସହିତ କଥା ହେଉଛି, ରାସ୍ତାରେ ଆଉ ଟିକେ କଥା ହେଉଛି।
In 1 mile, exit the right towards New Hampton.
Finally ଆମର ନୂଆ ଗାଡ଼ି ଆଜି ପୂଜା ହେଲା। କାଲି ଯେଉଁଟା ଆଣିଥିଲୁ, ଆଜି ଆସି ଘରେ ଡେଲିଭରି କଲା ପରେ ଆମେ ମନ୍ଦିର ନେଇକି ଆସିଥିଲୁ। ବହୁତ ଜୋରେ ବର୍ଷା ହେଉଥିଲା। ତ ଇଏ ଆମେ ଗୋଟେ ମନ୍ଦିରକୁ ଫୋନ୍ କରିଥିଲୁ, ସେ କହିଥିଲେ ଯେ ମନ୍ଦିରଟା ଆଜି ପୂଜା ହେଇପାରିବନି, ବହୁତ ଲୋକ ଥିବେ। ବଟ୍ ଏଇଟା ଗୋଟେ ଆଉ ଗୋଟେ ମନ୍ଦିର ସାଇବାବାଙ୍କର, ଯେଉଁଟା ଏବେ ନୂଆ ତିଆରି ହେଉଛି। ଯାହା ହଉ, ସାଇଙ୍କ କୃପାରୁ ଆମେ ଏଠିକି ଆସିଲୁ ପୂଜା କରିବା ପାଇଁକା। ନନା ପୂଜା କରିଦେଇକି ଗଲେ, ପ୍ରିଷ୍ଟ ଜଣଙ୍କ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଦେଖନ୍ତୁ, ମୋ ହାତରେ ଲେମ୍ବୁ ଆଉ ନଡ଼ିଆ ଅଛି, ଯେଉଁଟାକି ଅଲରେଡ଼ି ଲେମ୍ବୁଟା କାର୍ ଚକା ତଳେ ଫୁଟା ହେଇସାରିଛି, ନଡ଼ିଆଟା ଫଟା ହେଇସାରିଛି। ବାସ୍, ବର୍ଷା ଆଉ ମାନେ ଖାତିର ନାହିଁ ଫ୍ରେଣ୍ଡସ୍। ବର୍ଷା ତ ଜୋରେ ହେଉଥିଲା, ସେମାନେ ମନା କରିଦେଲେ। ମୋ ମନ ଦୁଃଖ ହେଇଗଲା, କାରଣ ମୁଁ ସକାଳେ ଫୋନ୍ କରିଥିଲି ସାଇବାବା ଟେମ୍ପୁଲ। ତ ସାଇବାବାଙ୍କର କ'ଣ ଇଚ୍ଛା ଥିଲା, ଆଜି ଏଇ ଟେମ୍ପୁଲକୁ ଆସିବାର ଥିଲା। ଗୋଟେ ନୂଆ ଟେମ୍ପୁଲ, ସାଇବାବା ଚାହୁଁଥିଲେ ଏଇ ନୂଆ ଟେମ୍ପୁଲକୁ ଆମେ ଆଜି ଆସୁ। ମାନେ ଏଇ ଟେମ୍ପୁଲରେ ପ୍ରାଣ ପ୍ରତିଷ୍ଠା ଠାକୁରମାନଙ୍କର ଚାଲିଛି ବହୁତ ଜୋରେ, ବହୁତ ଲୋକ ଏଠି ଆସିଛନ୍ତି ଆଉ ବହୁତ ଜୋରେ ଯଜ୍ଞ ହେଉଛି। ମାନେ ବହୁତ ଲୋକ, ମାନେ ବହୁତ ପ୍ରିଷ୍ଟ ବିଜି, ବହୁତ ଲୋକ ଯେହେତୁ ଆସୁଛନ୍ତି, ପୂଜା ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି, ନୂଆ ମନ୍ଦିରଟା, ସବୁ ଲୋକ ବିଜି। ତ ଯାହା ହଉ, ଟିକେ ବର୍ଷା ଛାଡ଼ିଲା ପରେ ଜଣେ ଭଲ, ମାନେ ଜଣେ ଥିଲେ ବହୁତ ଭଲ ପ୍ରିଷ୍ଟ, ସିଏ ଆସିକି ଖୁସି ହେଇକି କାରଟାକୁ ପୂଜା କରିଦେଇକି ଗଲେ।
ଚାଲ ଚାଲ ଯିବା।
ଏଠି ଆସୁନ, ଫଟୋ ଉଠା, you and ମି। ସୋ ଆମେ ଯେଉଁ ବୁଲାବୁଲି କରିବା ପାଇଁକା କିଛି ଗୋଟେ ଲିଷ୍ଟ ହେଇଥିଲା, ଇଣ୍ଡିଆନ୍ ଗ୍ରୋସରୀ କିଣିବାକୁ ପଡ଼ିବ ଏଇକା। ତ ସାଇବାବାଙ୍କର ଟେମ୍ପୁଲର ଫ୍ରଣ୍ଟ ପଟେ ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଅଛି। ତ ଅଙ୍କଲ ଆମକୁ ହାଏ କରୁଛନ୍ତି। ତ ଇଣ୍ଡିଆନ୍ ଷ୍ଟୋର୍ ଅଛି, ଏଇ ଗ୍ରୋସରୀ ଷ୍ଟୋର୍ ଭିତରେ ଯାଉଛି, ପଶିବି, ଗ୍ରୋସରୀ କିଣିବି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆମେରିକାର ଇଣ୍ଡିଆନ୍ ଦୋକାନ। ମାସ୍କ ପିନ୍ଧିବ, ମାସ୍କ। ଘରୁ ମାସ୍କ ଆଣିନଥିଲି। ଦୋକାନକୁ କ'ଣ କଲି, ସନ୍ତ୍ରାସବାଦୀ ଭଳିଆ ମୁହଁରେ ଚୁନି ଗୋଡ଼େଇକି ଗଲି। ତାପରେ ଦୋକାନ ଭିତରୁ ଗୋଟେ ମାସ୍କ କିଣିଲି।
ମୋ ଫୋନଟା ଦିଅ, କ'ଣ ନବ?
ଏଇଠି ସଉଦା ଦୋକାନ ଭିତରେ ପଶିଗଲି ମୁଁ।
ସ୍ନାକ୍ସ ନବ? ମୋ ଫୋନଟା ଦେଲ।
କ'ଣ କିଣିବା କ'ଣ ନାହିଁ, ସବୁ ଜଲ୍ଦି ଜଲ୍ଦି ଲିଷ୍ଟ କରିକି କରିବାର ଅଛି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ରଖୁଛି, ଟିକେ ଜଲ୍ଦି ଜଲ୍ଦି କାମଟା ସାରିଦିଏ।
ମୋ ଫୋନଟା ଦିଅ।